କିଶୋରନଗର ହାଇସ୍କୁଲରେ ଶିଶୁ ଦିବସ ପାଳିତ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜୟନ୍ତୀ ତଥା ଶିଶୁ ଦିବସ କିଶୋରନଗର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଆକାଂକ୍ଷିତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କିଶୋରନଗର କନିଷ୍ଠ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ୟାମଲାଲ ପଟେଲ ଯୋଗଦେଇ ଶିଶୁଙ୍କ ସୃଜନଶୀଳତାର ବିକାଶ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ଏବଂ ଶିକ୍ଷକମାନେ ଏଥିପ୍ରତି ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାକ୍ତନ ଛାତ୍ର ଭବାନୀ ଶଙ୍କର ସେଠୀ ଉତ୍ସବରେ ଯୋଗଦେଇ ନିଜ ବୃତ୍ତି ମଧ୍ୟରେ 17ଟି ଦେଶ ପରିଭ୍ରମଣ କାଳର ଅନୁଭୂତି ପ୍ରକାଶ କରିଥିଲେ। ଶିକ୍ଷକ ଭୈରବ କୁମାର ଦେହୁରୀ, ଚିନ୍ମୟୀ ମହାପାତ୍ର, ଛାତ୍ରୀ ରୋଜାଲିନା ପ୍ରଧାନ, ସୌରଭ ରଞ୍ଜନ କଅଁର ନିଜ ବକ୍ତବ୍ୟରେ ଚାଚା ନେହେରୁଙ୍କ ସ୍ମୃତିଚାରଣ କରିଥିଲେ। ଛାତ୍ରୀ ସଲୋନୀ ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଛାତ୍ରୀ ରତ୍ନମଞ୍ଜରୀ ବାରିକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲେଖା ଓ ଚିତ୍ର ସମ୍ବଳିତ ପ୍ରାଚୀର ପତ୍ରିକା ସୁରେଶ୍ୱରୀ ଓ ଆର୍ଟ ଗ୍ୟାଲେରୀକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏଥିସହିତ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ସଙ୍ଗୀତ, ତର୍କ, କୁଇଜ୍, ଚିତ୍ରାଙ୍କନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସୃଜନଶୀଳ ଲିଖନର କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶିକ୍ଷକ ଜାଗ୍ରତ ସ୍ୱାଇଁ, ପ୍ରସନ୍ନ ପ୍ରଧାନ, ସୁନୀଲ ଦଳାଇ, ମଞ୍ଜୁ କଅଁର, ପ୍ରିୟଙ୍କା ସାହୁ, ପ୍ରମୋଦିନୀ ପ୍ରଧାନ, ଶୁଭଲକ୍ଷ୍ମୀ ସାହୁ, ହେମନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷକ ବିନାୟକ ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସଂଗ୍ରାମ କେଶରୀ ପୃଷ୍ଟିଙ୍କ ରିପୋର୍ଟ, ସ୍ୱାସା ଟିଭି।
ସବୁ ଆଶା।